ଭଞ୍ଜନଗର ସହରର ଅଗ୍ରଣୀ ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟଠାରେ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ହୋଇଥିଲା। ଏଥିରେ ଭଞ୍ଜନଗର ଶାଖା ପରିଚାଳକ ଶଶିଭୂଷଣ ଆଚାରୀ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମିଶ୍ର ସହ ପ୍ରଶାସନିକ ଅଧିକାରୀ କନିଷ୍ଠ କିରାଣୀ ରଘୁନାଥ ବେହେରା, ଶିବ ସ୍ୱାଇଁ, ପ୍ରଶାନ୍ତ ରଥ, ରବି ବେହେରା, ଗିରୀଶ ଚନ୍ଦ୍ର ବେହେରା, ରାମୁ ପ୍ରସାଦ, ମନୋଜ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇବା ସହ ଏଲ୍ଆଇସି କିପରି ଦେଶ ପାଇଁ କିଛି ସେବା କରୁଛି ଆଉ କରିବ ବୋଲି ପ୍ରକାଶ କରିଥିଲେ।
ରେ ଶାଖା ପରିଚାଳକ ଅଛି। ଆଜି 76th independence ଡେରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ଭାରତୀୟଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ଏଲ୍ଆଇସିଏନ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ପାଳନ କରୁଛୁ 76th independence day, ଆମର ଏଲ୍ଆଇସିର ପ୍ରାଙ୍ଗଣରେ ପାଳନ କରୁଛୁ। ଆଉ ଆଜି ଆମେ ତା ପାଇଁ ଆମେ ବିଭିନ୍ନ ପ୍ରକାର ସଭା ବି ରହିଛି ଆମର। ଏହା ସଙ୍ଗେ ସଙ୍ଗେ ଏହାର ମିଟିଂ ପରେ ଆମର ଏଜେଣ୍ଟମାନେ କୃତିତ୍ୱ ଯେଉଁମାନେ ହାସଲ କରିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ବିତରଣର ବି ଆମର ଗୋଟେ ଯୋଜନା ରହିଛି। ଆମେ ସେ ପ୍ରୋଗ୍ରାମ 9ଟା ବେଳକୁ ଷ୍ଟାର୍ଟ କରିବୁ। That will continue for minimum 2 to 3 hours, sir. ଆଉ ମୁଁ ଦେଶବାସୀଙ୍କୁ ବି କହୁଛି ଯେ ଆଜିର ଯେଉଁ ଦିନ ଅଛି, ଆଜି ଦିନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ହିଷ୍ଟୋରିକ୍ ଡେ। ହିଷ୍ଟୋରିକ୍ ଡେରେ ମୁଁ ସମସ୍ତ ଭାରତୀୟଙ୍କୁ, ସମସ୍ତ ଏଲ୍ଆଇସିଏନ୍କୁ, ସମସ୍ତ ଏମ୍ପ୍ଲୟିଜ୍ମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଖାଲି ରାଇଟ୍ କଥା ଚିନ୍ତା କଲେ ହେବନି। ଆମର ଡ୍ୟୁଟିସ୍ ଅଛି, ବହୁତ ଡ୍ୟୁଟିସ୍ ଅଛି କଣ୍ଟ୍ରି ପାଇଁ। ଯଦି ଆମେ ଡ୍ୟୁଟି ସମସ୍ତେ ଭଲ ଭାବରେ ଆମେ ନିଜକୁ ନିଭେଇବା, ତ ନିଶ୍ଚିତ ଭାବେ ଆମର ଭାରତକୁ ଗୋଟେ ଉନ୍ନତିଶୀଳ ରାଷ୍ଟ୍ର ହିସାବରେ, ଉନ୍ନତିଶୀଳ ପଥରେ ଆମେ ନେଇପାରିବା। Thank you.
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।